ଟେନ୍ଥର ବେସିସ୍ରେ ଆମକୁ ମାର୍କସ୍ ଦେଲେ ଆମକୁ ଟିକେ ସାଟିସ୍ଫ୍ୟାକ୍ସନ୍ ନାହିଁ, କାହିଁକି ଟେନ୍ଥର ଆଉ କମର୍ସର ଏବେ କିଛି ଲିଙ୍କ୍ ନାହିଁ। ସାଇନ୍ସ ଷ୍ଟୁଡେଣ୍ଟ ହେଲେ ତାଙ୍କର ଲିଙ୍କ୍ ଅଛି, ତାଙ୍କର ମ୍ୟାଥ୍ସର ବେଶୀ ସବଜେକ୍ଟ ଅଛି, ତାଙ୍କେ ଦେଲେ ତାଙ୍କୁ କିଛି ଅସୁବିଧା ନାହିଁ। ଆମକୁ ତ ବେଶୀ ଅସୁବିଧା ନା, ଆମର ସବଜେକ୍ଟ ପୁରା ଅଲଗା ଅଛି, ଖାଲି ଗୋଟେ ମ୍ୟାଥ୍ସ ଅଛି, ତାହା ବେସିସ୍ରେ ଦେଲେ ଆମକୁ ଟିକେ ସାଟିସ୍ଫ୍ୟାକ୍ସନ୍ ନାହିଁ, କାହିଁକି ଆମର ମାର୍କସ୍ କମିଯିବ ଏବେ। କାହିଁକି ଟେନ୍ଥରେ ଆମର ମାର୍କସ୍ ଟିକେ କମିଯାଇଲେ ଏଠି ଟୁଏଲ୍ଥରେ ବି କମିଯିବ, ତାହେଲେ ଆମକୁ ବେଶୀ ପ୍ରୋବ୍ଲେମ୍ ହେବ ଆଗେ ପାଠ ପଢ଼ିବା ପାଇଁ। ସେଥିପାଇଁ ଟେନ୍ଥ ବେସିସ୍ରେ ମାର୍କସ୍ ଦେଲେ ଟିକେ ସାଟିସ୍ଫ୍ୟାକ୍ସନ୍ ନାହିଁ ଗଭର୍ଣ୍ଣମେଣ୍ଟ ସାଙ୍ଗରେ।
କାହିଁକି ମାନେ ଟେନ୍ଥ କ୍ଲାସ୍ର ସବଜେକ୍ଟ ସହିତ ପ୍ଲସ୍ ଟୁ କମର୍ସର କିଛି ଲିଙ୍କ ନାହିଁ। ନୂଆ ସବଜେକ୍ଟ, ନୂଆ କନସେପ୍ଟ, ଏଥିରେ ଭ୍ୟାଲୁଏସନ୍ କରିବା ଦ୍ୱାରା ପିଲାମାନଙ୍କର ଏଫେକ୍ଟ ହେବ ବୋଲି ମୁଁ ଭାବୁଛି। ଫର୍ଦର ଷ୍ଟଡ଼ିଜ୍ରେ ଯିଏ ପ୍ଲସ୍ ଥ୍ରୀ କରିବ ବୋଲି କହୁଛି, ସେ ନୂଆ ସବଜେକ୍ଟ ଅନର୍ସ ନେବାକୁ ଡରୁଛନ୍ତି। କାହିଁକି ମାନେ ପିଲା ଏ ମାର୍କ ବେସିସ୍ରେ ମୋର କେତେ ନଲେଜ୍ ଅଛି ସେ ଜାଣିପାରୁନି, ତା ନଲେଜଟା ସୀମିତ ହେଇ ରହିଯାଉଛି। କ'ଣ ପାଇଁ ମାନେ ସେ ଯେଉଁ ଟେନ୍ଥ କ୍ଲାସ୍ରେ ପଢ଼ୁଥିବା ପିଲା ଭଲ ପରଫର୍ମାନ୍ସ ନ ଦେଇପାରେ, କିନ୍ତୁ ପ୍ଲସ୍ ଟୁରେ ଦେଇପାରିବ, ସେଇଟା ତା ଏବିଲିଟି ଉପରେ ନିର୍ଭର କରୁଛି। ସେଥିପାଇଁ ମାର୍କଟା ଯେଉଁ ବୋର୍ଡ଼ ପ୍ରିପେୟାର କରିଛି ସେଇଟା ଠିକ୍ ଲାଗୁନି ମୋତେ।
ସେତେ ଖୁସି ନାହିଁ ସାର୍, କି ବୋଲେ କରୋନା ପାଇଁ ମାଟ୍ରିକ୍ ଏକ୍ଜାମ୍ ବନ୍ଦ କରିଦେଇଛନ୍ତି, ସେଇଟା ପାଇଁ ପ୍ରୋବ୍ଲେମ୍ ନାହିଁ। କମର୍ସ ଷ୍ଟୁଡେଣ୍ଟ ଯାକ ଏଇଟା ଅସୁବିଧା, ସବଜେକ୍ଟ ଯାକ ଅଲଗା ଡିଫରେନ୍ସ ଆସୁଛି ବୋଲିକି ଅସୁବିଧା। ତାପରେ ସେ କରୋନା ସାର୍ଟିଫିକେଟ୍ ପାଇଁ ମଧ୍ୟ ଭ୍ୟାଲୁଏସନ୍ ଥିବନି ବୋଲି ଆମର ଇଏ ସାର୍।